ବାପା ପୁଅ ଦୁଇ ଜଣ ରାସ୍ତାରେ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି। ତ ସେଇ ରାସ୍ତାର ସାଇଡରେ ଗୋଟେ ମେଳା ପଡ଼ିଲା, ଗୋଟେ ଯାତ୍ରା ପଡ଼ିଲା। ତ ପୁଅ ବାପାର ହାତକୁ ଭିଡୁଛି, କହୁଛି, "ବାପା, ମୋତେ ଏଇ ମେଳାକୁ ଯିବାର ଅଛି, ଚାଲ ମୋତେ ଟିକେ ମେଳାକୁ ବୁଲେଇ ନବ।" ତ ବାପା ଆର ହାତରେ ତା ପକେଟରେ ହାତ ମାରୁଛି ଆଉ ଦେଖୁଛି ମୋ ପାଖରେ ପକେଟରେ ପଇସା ନାହିଁ। ତ ସେ ଚିନ୍ତା କରୁଛି, ମେଳାକୁ ତ ମୁଁ ଖାଲି ହାତରେ ଯିବିନି, ଗଲେ ନିହାତି କିଛି ଖର୍ଚ୍ଚ ହବ, ତ ଏଇଟା ମାଗିବ, ସେଇଟା ମାଗିବ, ମୁଁ ତ ଦେଇପାରିବିନି। ତେଣୁ ମୁଁ କିଛି ନା କିଛି ବାହାନା କରି ପୁଅକୁ ମନା କରିଦେବି ଯେ ଯିବିଆନି ମେଳାକୁ। ତ ସେ ପୁଅ କହୁଛି, "ଆରେ, ମେଳା ବହୁତ ଦିନ ଚାଲିବ, ଆମେ ଆଉ ଦିନେ ଯିବା।" ତା ପୁଅ କିନ୍ତୁ ଜିଦ୍ ଧରୁଛି, "ନାଇଁ ବାପା, ଆଜି ଯିବା, ଏବେ ଯିବା।" ତ ଏମିତି ଭିତରେ ସେ କଣ ହେଇଛି ନା, ବାଧ୍ୟ ହେଇ ତା ବାପା ସେ ପୁଅକୁ ନେଇକି ମେଳାକୁ ଯାଉଛି। ତ ସେଠି ସେ ବେଲୁନ ମାଗୁଛି, କହୁଛି, "ମୁଁ ରାମଦୋଳିରେ ଖେଳିବି, ମୁଁ ସେ ଯୋଉ ମୌତ କା କୁଆଁ, ସେ ମୌତ କା କୁଆଁ ଦେଖିବି, ତ ଏମିତି ବିଭିନ୍ନ ଆଇସ୍କ୍ରିମ ଖାଇବି, ସେ ଗୁପଚୁପ ଖାଇବି, ଚାଉମିନ ଖାଇବି, ତ ଚାଟ୍ ଖାଇବି, ଆଳୁଦମ ଦହିବରା ଖାଇବି।" ଏମିତି ସବୁ ଝୁମ୍ କରୁଛି, ସବୁ ଟିକେ ଟିକେ ଖାଇ ଫୋପାଡ଼ିବ। କିନ୍ତୁ ଇଚ୍ଛା ହଉଛି ଯେ ମୋ ବାପାଙ୍କ ପାଖରେ, ମାନେ ମୋ ପର ଏଟିଏମ୍ ମୋ ପାଖରେ, ତ ମୁଁ ସବୁ କିଛି କରିବି। କିନ୍ତୁ ତା ବାପା ଦେଖୁଛି ମୋ ପାଖରେ ପଇସା ନାହିଁ, ତ ଏଇଟା ନାହିଁ, ସେଇଟା ନାହିଁ କହିକି ଆଭଏଡ କରୁଛି। ତ ଏଇ ସମୟ ଭିତରେ ସେ ଗୋଟେ ସୁନ୍ଦର ସର୍କସ ହଉଛି ଗୋଟେ ଜାଗାରେ, ଗୋଟେ ପିଲାଟେ ଗୋଟେ ଦଉଡ଼ି ଉପରେ ଚାଲୁଛି। ତ ତାକୁ ଦେଖିକିରି ସିଏ ଦୌଡ଼ି ଯାଉଛି ଆଉ ମେଳାରେ ହଜି ଯାଉଛି। ତା ବାପା ତାକୁ ବହୁତ ଖୋଜୁଛି, ପାଉନି। ତ ସେଇ ସମୟରେ କଣ ହେଇଛି ନା, ସେ ଏ ପିଲାକୁ ଲୋକମାନେ କହୁଛନ୍ତି, "ବାପା ମିଳିଯିବେ, ତୁ ଆଇସ୍କ୍ରିମ ଖାଇବୁ, ତୁ ଗୁପଚୁପ ଖାଇବୁ।" ଯାହା ଡାକୁଛନ୍ତି, ଯାହା କହିକି ତାକୁ କାନ୍ଦୁଛି, ତାକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ପିଲା କହୁଛି, "ନା, ମୋର ବାପା ଦରକାର।" କିଛି ବୁଝିପାରିଲେ ଆଜ୍ଞା? ଯୋଉ ପିଲା ତା ବାପାକୁ ଝୁମ୍ କରୁଥିଲା ଯେ ମୋର ଏଇଆ ଦରକାର, ସେଇଆ ଦରକାର, ତାକୁ ଯେତେବେଳେ ସେ ଜିନିଷ ମିଳିଯାଉଛି ମାଗଣାରେ, କିନ୍ତୁ ସେ କହୁଛି, "ନା, ମୋର ବାପା ଦରକାର।" ହଁ ଆଜ୍ଞା, ମୋର ବାପା ଦରକାର। ପିତୃଦେବ ନମୋ, ମାତୃଦେବ ନମୋ, ଗୁରୁଦେବ ନମୋ ନମୋ। ଆମେ ଲାମଡା ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ଲାମଡା କ୍ରିଏସନକୁ ସ୍ୱାଗତ ଜଣାଉଛି। ସମସ୍ତେ ମାଙ୍କ ଉପରେ କିଛି ନା କିଛି ଉପସ୍ଥାପନା କରନ୍ତି, ସମସ୍ତେ ମାଙ୍କ ଉପରେ ବହୁତ କିଛି ଲେଖନ୍ତି, ବହୁତ କିଛି କହନ୍ତି। ବୋଧେ ସଂସାରରେ ମାକୁ ନେଇ କବିତାର ଯଦି ଆମେ କାଲକୁଲେସନ କରିବା ନା, ଅନକାଉଣ୍ଟେବଲ ହବ। ଆକାଶରେ ଯେତେ ତାରା ଅଛି, ତାଠୁ ମଧ୍ୟ ଅଧିକ ମା ଉପରେ କବିତା ଲେଖି ସାରିବେଣି ସମସ୍ତେ। ତ ମୁଁ ଚିନ୍ତା କଲି ଆପଣଙ୍କୁ ଆଜି ବାପାଙ୍କ ଉପରେ ଦୁଇ ପଦ କହିବି। ହଁ ଆଜ୍ଞା, ଆପଣମାନେ ଦେଖିଥିବେ ଛୋଟ ପିଲାକୁ ମା ତା ଛାତିରେ ଜାବୁଡ଼ି ଧରିଥାଏ। ତ ମା ଯେତିକି ବାଟ ଦେଖିପାରେ ନା, ପିଲା ବି ସେତିକି ବାଟ ଦେଖିପାରେ। କିନ୍ତୁ ସବୁବେଳେ ଆପଣ ନୋଟିସ୍ କରିଥିବେ, ବାପା ତା ପିଲାକୁ ତା କାନ୍ଧ ଉପରେ ବସେଇଥାଏ। କାହିଁକି ଜାଣନ୍ତି? ତା ବାପା ଚାହେଁ ମୁଁ ଯେତିକି ବାଟ ଦେଖିପାରୁଛି, ମୋ ପୁଅ ତାଠୁ ଅଧିକା ବାଟ ଦେଖୁ। ଅର୍ଥାତ୍ ମୁଁ ଯେତିକି ବାଟ ଯାଇଛି, ମୋ ପୁଅ ତାଠୁ ଅଧିକା ବାଟକୁ ଯାଉ, ମୋଠୁ ବହୁତ ଉପରକୁ ଯାଉ। ଆଉ ପୁଅର ଖ୍ୟାତି ହେଲେ ସେଥିରେ ମୁଁ ଗର୍ବ ଅନୁଭବ କରିବି। ମା ସବୁବେଳେ ଚିନ୍ତା କରେ, ମୋ ପୁଅ ଆଜି କ'ଣ ଖାଇବ। ତ ତା ଖାଇବା ପାଇଁ ମା ଚିନ୍ତା କରେ, କିନ୍ତୁ ବାପା ସବୁବେଳେ ଚିନ୍ତା କରେ, ମୋ ପୁଅ ସବୁଦିନ ପାଇଁ କ'ଣ ଖାଇବ। ସେଇ ବାପାଙ୍କ ପାଇଁ ଆଜିର ମୋର ଏ ଡେଡିକେଟ୍ ଛୋଟିଆ ଷ୍ଟୋରି ଥିଲା। ଆପଣଙ୍କୁ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।